Hi guys, this is Habibur sir from English classes. କିନ୍ତୁ ବର୍ତ୍ତମାନ ସେସନରେ ମୁଁ ଇଂଲିଶର ଗ୍ରାମାର କ୍ଲାସ୍ କରିବି ନାହିଁ, କିନ୍ତୁ ମୁଁ ପିଲାଙ୍କୁ ବର୍ତ୍ତମାନ ମୋଟିଭେଟ୍ କରିବି ମୋଟିଭେସନାଲ ସ୍ପିଚ୍ ଦ୍ୱାରା। କାହିଁକି ନା ପରୀକ୍ଷା ଆସିଲାଣି, ପିଲାମାନେ ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ମୁଁ କିଛି ଟିପ୍ସ କହିବି, ଯେଉଁ ଟିପ୍ସ ଫଳରେ ପିଲାମାନେ ନିଶ୍ଚିତ ଭବିଷ୍ୟତରେ ସେ ସଫଳ ହେଇପାରିବେ। ଦେଖନ୍ତୁ, tips number 1। Tips number 1 ହେଉଛି, ଯଦି ଗୋଟେ ପିଲା ନିଜେ ଆପେ ଆପେ ସକାଳେ ଉଠି ଯାଉଛି, ତାକୁ ଉଠେଇବାର ଆବଶ୍ୟକତା ପଡ଼ୁନାହିଁ, ସେ ନିଜେ ଉଠିକି ନିଜେ ପଢ଼ିବାକୁ ବସିଯାଉଛି ଏବଂ ସେ କୌଣସି ଜାଗାରେ ବୁଲାବୁଲି ନ କରିକି ଠିକ୍ ସମୟରେ ସେ ପଢ଼ିବାକୁ ବସିଯାଉଛି, ତାମାନେ ସେ ପିଲାକୁ ଜୀବନର ସଫଳତାରୁ କେହି ବଞ୍ଚେଇ ପାରିବେ ନାହିଁ। ତାମାନେ ସେ ପିଲା ନିଶ୍ଚିତ ଭାବରେ ଜୀବନରେ ସେ ସଫଳ ହେଇପାରିବ, କାହିଁକି ନା ସେ ନିଜର ରେସ୍ପନ୍ସିବିଲିଟି ସେ ମୂଳରୁ ନେବା ଶିଖି ଯାଇଛି। ସେ ସକାଳୁ ନିଜେ ଉଠୁଛି, ତାକୁ ଉଠେଇବାର ଆବଶ୍ୟକତା ପଡ଼ୁନାହିଁ। ସେ ନିଜେ ପଢ଼ିବାକୁ ବସିଯାଉଛି, ତାକୁ କହିବାର ଆବଶ୍ୟକତା ନାହିଁ। ଯଦି ମୂଳରୁ ପିଲାଙ୍କ ମଧ୍ୟରେ ଏହିପରି ଭାବରେ ରେସ୍ପନ୍ସିବିଲିଟି ଆସିଯାଏ, ତାହେଲେ ସେ ପିଲା ଜୀବନରେ ନିଶ୍ଚିତ ଭାବରେ ସଫଳ ହେଇପାରିବ। ଯଦି ପିଲା ନିଜେ ସକାଳେ ଉଠି ପାରୁନାହିଁ, ତା ପ୍ୟାରେଣ୍ଟସ୍ ତାକୁ ଉଠାଉଛନ୍ତି, ତାକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ପଢ଼ିବା ପାଇଁ, ଏବଂ ପିଲାଟି ନିଜେ ପଢ଼ିବାକୁ ବସୁନାହିଁ, ଯେଉଁମାନେ କନସିୟସ୍ ପ୍ୟାରେଣ୍ଟସ୍ ସେମାନେ ସେ ପିଲାକୁ ଜଗୁଛନ୍ତି, ସେମାନେ ବାରମ୍ବାର ତାକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ତୁ ବସିକି ପଢ଼, ଏବଂ ସେ ପିଲାଟା ବସିକି ପଢ଼ୁଛି। ତାମାନେ ଏଠି ହେଲା ଦେଖନ୍ତୁ, କନସିୟସ୍ ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ ରହୁଛି ପିଲାର ସଫଳତା ପଛରେ। କେମିତି? କନସିୟସ୍ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି? ଯଦି ପିଲାଟି ସକାଳେ ନ ଉଠିଲା, ତାକୁ ସେମାନେ ଉଠେଇକି ବସାନ୍ତି। ଯଦି ପିଲାଟି ପଢ଼ିବାକୁ ବସୁନାହିଁ, ତାମାନେ ସେମାନେ ତାକୁ ଜଗିକି ରହୁଛନ୍ତି। ତାମାନେ ସେ ପିଲାଟି ମଧ୍ୟ ଜୀବନରେ ସଫଳ ହେଇପାରେ, ଯେ ପର୍ଯ୍ୟନ୍ତ ସେ କନସିୟସ୍ ପ୍ୟାରେଣ୍ଟସ୍ ମାନଙ୍କର ତା ପଛରେ ରୋଲଟା ରହୁଛି। ଯଦି ପିଲାଟି ନିଜେ ଉଠି ପାରୁନାହିଁ ଏବଂ ପ୍ୟାରେଣ୍ଟସ୍ ମାନେ ତାକୁ ଉଠେଇ ପାରୁନାହାନ୍ତି, ପିଲା ନିଜେ ପାଠ ପ୍ରତି ଆଗ୍ରହ ପ୍ରକାଶ କରୁନାହିଁ, ନିଜେ ପଢ଼ିବାକୁ ବସୁନାହିଁ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାକୁ କିଛି ଇନଷ୍ଟ୍ରକ୍ସନ୍ ଦେଉନାହାନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାକୁ ଜଗୁନାହାନ୍ତି, ତାହେଲେ ସେ ପିଲା ଜୀବନରେ କେବେ ବି ସଫଳ ହେଇପାରିବ ନାହିଁ। ସଫଳ ହେବା ପାଇଁ ନିଜର ଗୋଟେ ଆତ୍ମବିଶ୍ୱାସ ଦରକାର, ନଚେତ୍ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ଦରକାର। ଯଦି ପିଲାଟି ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ପ୍ରକାଶ କଲା ଯେ ହଁ, ମୁଁ ପଢ଼ିବି ଏବଂ ଜୀବନରେ ମୁଁ ସଫଳ ହେବି, ତାହେଲେ ସେ ନିଶ୍ଚିତ ଭାବରେ ସଫଳ ହେଇପାରିବ। ନଚେତ୍ ପ୍ୟାରେଣ୍ଟସ୍ ମାନେ ତା ପଛରେ ସବୁବେଳେ ଲାଗିକି ରହିଥିବେ, ତାକୁ ସବୁବେଳେ ଇନଷ୍ଟ୍ରକ୍ସନ୍ ଦେଉଥିବେ, ତାମାନେ ସେ ପିଲା ମଧ୍ୟ ସଫଳ ହେଇପାରେ। ଯଦି ଏ ଦୁଇଟାର ଅଭାବ ଥାଏ, ତାହେଲେ ପିଲା ନିଶ୍ଚିତ ଭାବରେ ସେ ଡିଷ୍ଟ୍ରାକ୍ଟ ହେଇପାରିବ, ସେ ଜୀବନରେ ସଫଳ ହେଇପାରିବ ନାହିଁ। ଏଇଟାକୁ ମନେ ରଖିଥାନ୍ତୁ। ତାପରେ ଜୀବନରେ ସଫଳ ହେବାର ଦ୍ୱିତୀୟ ଟିପ୍ସ, ଟିପ୍ସ ନମ୍ବର 2ରେ ମୁଁ କହିବି। ଦେଖନ୍ତୁ, ଜୀବନରେ ସଫଳ ହେବା ପାଇଁ ଆମର ଚାରିଟା ପଏଣ୍ଟ ଦରକାର। ପ୍ରଥମ ପଏଣ୍ଟ ହେଉଛି ଡିଟର୍ମିନେସନ୍, ସେକେଣ୍ଡ ପଏଣ୍ଟ ହେଉଛି ଆମର ହାର୍ଡ ୱାର୍କ, ଥାର୍ଡ ପଏଣ୍ଟ ହେଉଛି କରେଜ, ଫୋର୍ଥ ପଏଣ୍ଟ ହେଉଛି ସେଲ୍ଫ ରିଲାଏନ୍ସ। ଦେଖନ୍ତୁ, self reliance is very very important. ଜୀବନରେ ସଫଳ ହେବା ପାଇଁ ଏ ଚାରିଟା ପଏଣ୍ଟକୁ ଆପଣ ସବୁବେଳେ ଫଲୋ କରିବେ। ଯଦି ଆପଣମାନଙ୍କ ମଧ୍ୟରେ ଡିଟର୍ମିନେସନ୍ ନାହିଁ, ଡିଟର୍ମିନେସନ୍ ମାନେ ହେଉଛି ଦୃଢ଼ ସଂକଳ୍ପ। ମୁଁ କିଛି କରିବାକୁ ଦୃଢ଼ ସଂକଳ୍ପ କରିଛି ଯେ ମୁଁ ଏଇଟା ଭବିଷ୍ୟତରେ ନିଶ୍ଚିତ ଭାବରେ କରିକି ମୁଁ ଦେଖେଇବି। ଏଇଟା ହେଉଛି ଦୃଢ଼ ସଂକଳ୍ପ। ମାନେ ଆପଣ ଦୃଢ଼ ଭାବରେ ତାକୁ ସଂକଳ୍ପ କରିଛନ୍ତି ଯେ ମୁଁ ଏଇଟା ପାଇକି ଦେଖେଇବି, ଏଇ ଜିନିଷଟା ମୁଁ ଏଚିଭ୍ କରିକି ଦେଖେଇବି। ତାମାନେ ଏଇଟା ଆପଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଥିବା ଦରକାର। ତାପରେ ହେଉଛି ସେଲ୍ଫ ରିଲାଏନ୍ସ, ତାମାନେ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ମାନେ କ'ଣ? ଯୋଉଟାକି ଆପଣ ଦୃଢ଼ ସଂକଳ୍ପ କଲେ, ଆପଣଙ୍କ ମନ ଭିତରେ ସେ ଗୋଟେ ବିଶ୍ୱାସ ଥିବା ଦରକାର ଯେ ମୁଁ ଏଇଟା ପାଇଯିବି, ମୁଁ ଏଇଟା ଆଚିଭ୍ କରିପାରିବି। ଯଦି ଆପଣଙ୍କ ମନ ଭିତରେ ସେ ସେଲ୍ଫ ରିଲାଏନ୍ସ ନାହିଁ, ଆତ୍ମବିଶ୍ୱାସ ନାହିଁ, ତାହେଲେ ଆପଣ ସଫଳ ହେଇପାରିବେ ନାହିଁ। ତାପରେ ହେଉଛି କରେଜ। କରେଜ ମାନେ ହେଉଛି ସାହସ। ଯେଉଁ କାମଟା ଆପଣ କରିବାକୁ ଯାଉଛନ୍ତି, ତା ଉପରେ ଆପଣଙ୍କର ସାହସ ଥିବା ଦରକାର ଯେ ହଁ, ମୁଁ ଏଇଟା କରିଦେବି, ଏଇଟା ମୋ ଭିତରେ ଗୋଟେ ସାହସ ଅଛି, ହଁ, ମୁଁ ଏଇଟା ପାରିବି। ତାପରେ ହେଉଛି ହାର୍ଡ ୱାର୍କ। ଇଏ ହାର୍ଡ ୱାର୍କ ହେଉଛି very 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 important. କାହିଁକି ନା ଦେଖନ୍ତୁ, ଯେଉଁ ତିନିଟା ପଏଣ୍ଟ ମୁଁ କହିଲି ଯେ ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି, ଆପଣଙ୍କର ସାହସ ଅଛି, ଆତ୍ମବିଶ୍ୱାସ ଅଛି ଯେ ମୁଁ କରିପାରିବି, କିନ୍ତୁ ଆପଣ ହାର୍ଡ ୱାର୍କ କରୁନାହାନ୍ତି, ଆପଣ ପରିଶ୍ରମ କରୁନାହାନ୍ତି, ଖାଲି ଶୋଇ ଶୋଇକି ଯଦି ଆପଣ ସ୍ୱପ୍ନ ଦେଖିବେ ଯେ ମୁଁ ଜୀବନରେ ଏଇଆ କରିବି, ତାହା କରିବି, ଏଇଆ କରିବି, ତାହେଲେ ଆପଣ ସଫଳ ହେଇପାରିବେ ନାହିଁ। ତା ପ୍ରତି ଆପଣଙ୍କୁ ନିଶ୍ଚିତ ଭାବରେ ହାର୍ଡ ୱାର୍କ କରିବାକୁ ପଡ଼ିବ। ଯଦି ଆପଣ ହାର୍ଡ ୱାର୍କ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଜୀବନରେ ସଫଳ ହେଇପାରିବେ।
ତେଣୁକରି ଆପଣ ଏ ଚାରିଟା ପଏଣ୍ଟକୁ ନିଶ୍ଚିତ ଭାବରେ ମନେ ରଖିବେ। ସଫଳତାର ପ୍ରଥମ ରହସ୍ୟ ହେଉଛି ଆମର ଡିଟରମିନେସନ, ଡିଟରମାଇନ୍ କରନ୍ତୁ। ତାପରେ କରେଜ, ସାହସ ସୃଷ୍ଟି କରନ୍ତୁ। ତାପରେ ସେଲ୍ଫ ରିଲାଏନ୍ସ, ଆତ୍ମବିଶ୍ୱାସ ସୃଷ୍ଟି କରନ୍ତୁ। ତାପରେ କଠିନ ପରିଶ୍ରମ କରନ୍ତୁ, ହାର୍ଡୱାର୍କ କରନ୍ତୁ। ଯଦି ଆପଣ ଏ ଚାରିଟା ପଏଣ୍ଟକୁ ଫଲୋ କରିବେ, ଜୀବନରେ ଆପଣଙ୍କୁ ସଫଳତାରୁ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳ ହେଇପାରିବେ। ତାପରେ ସଫଳତାର ମୁଁ ଥାର୍ଡ ଟିପ୍ସ କହିବି। ଦେଖନ୍ତୁ, ଗୋଟେ କଥା ଅଛି, "There is no shortcut for success." ସଫଳତା ପାଇଁ କୌଣସି ସର୍ଟକଟ୍ ବାଟ ନାହିଁ। ଏଇ ପଏଣ୍ଟକୁ ଆପଣ ଜୀବନ ସାରା ମନେ ରଖନ୍ତୁ, "There is no shortcut for success." ଏଇ ଯେଉଁ "There is no shortcut for success" ମାନେ କ'ଣ? ଦେଖନ୍ତୁ, କିଛି ପିଲାମାନେ କ'ଣ କରନ୍ତି, ସେମାନେ ଗୋଟେ ବର୍ଷ ପରିଶ୍ରମ କରନ୍ତି ନାହିଁ, ହାର୍ଡୱାର୍କ କରନ୍ତି ନାହିଁ, ସେମାନେ ବୁଲାବୁଲି କରନ୍ତି, ଏପଟେ ସେପଟେ ଯିବା ଆସିବା କରନ୍ତି। କିନ୍ତୁ ପରୀକ୍ଷା ପୂର୍ବରୁ 2 ମାସ ଥିବ, ସେମାନେ କ'ଣ କରନ୍ତି ନା ପ୍ରତ୍ୟେକ ବିଷୟକୁ ସେମାନେ କ୍ରେମିଂ କରି ନିଅନ୍ତି, ତାକୁ ମୁଖସ୍ଥ କରି ନିଅନ୍ତି। ଦିନ ରାତି ବସିକି ସେମାନେ କ୍ରେମିଂ କରନ୍ତି ବା ମୁଖସ୍ଥ କରନ୍ତି। ଦେଖନ୍ତୁ, ଯଦି ଆପଣମାନେ ମୁଖସ୍ଥ କଲେ ବା ତାକୁ କ୍ରେମିଂ କଲେ, ଯଦି ସେଇ କ୍ୱେଶ୍ଚନଟା ପରୀକ୍ଷାରେ ଆମର ଆସିଯାଏ, ତାହେଲେ ଆପଣମାନେ ସେ କ୍ୱେଶ୍ଚନର ଆଟେମ୍ପ୍ଟ ନେଇପାରିବେ ଏବଂ ଆପଣ ସଫଳ ହେଇପାରିବେ। ଏଇଟା ହେଉଛି ଆମର ସର୍ଟକଟ୍ ବାଟ। ଯଦି ଭାଗ୍ୟରେ ଆପଣଙ୍କ ଥିଲା, ତାହେଲେ ଆପଣ କ'ଣ କଲେ ନା ଭଲ ରେଜଲ୍ଟ ପାଇଗଲେ, ଆପଣ ସକ୍ସେସ୍ ହେଇଗଲେ, ଆପଣଙ୍କୁ ଗୋଟେ ଆଚିଭମେଣ୍ଟ ମିଳିଗଲା। କିନ୍ତୁ ଏଇ ଯେଉଁ ସର୍ଟକଟ୍ ବାଟରେ ଆପଣ ଆଚିଭମେଣ୍ଟ ହାସଲ କଲେ, କିନ୍ତୁ ଏ ଆଚିଭମେଣ୍ଟଟା ଆପଣଙ୍କର ଜୀବନର ଗୋଟେ ଭଲ ଆଚିଭମେଣ୍ଟ ନୁହେଁ। କାହିଁକି ନା ଆପଣ ଦେଖନ୍ତୁ, ଜୀବନର ଗୋଟେ ପରୀକ୍ଷା ନୁହେଁ। ଆପଣଙ୍କର ଜୀବନରେ ସଫଳତା ପାଇଁ, ଆଚିଭମେଣ୍ଟ ପାଇଁ ଆପଣ ଗୋଟେ ପରୀକ୍ଷା ଦେବେ ନାହିଁ, ଆପଣଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ିବ। ଆପଣ ସିନା ଏଚଏସସିରେ ଆପଣ 80%, 90% 2 ମାସ ପରୀକ୍ଷା ପୂର୍ବରୁ ତାକୁ କ୍ରେମିଂ କରିକି ଆପଣ ପାଇଗଲେ, କିନ୍ତୁ ଯଦି ଆପଣ ଭବିଷ୍ୟତରେ ନିଜ ଗୋଡ଼ରେ ଷ୍ଟାଣ୍ଡ କରିବା ପାଇଁ ଆପଣ କମ୍ପିଟିଟିଭ ପରୀକ୍ଷା ଦେବେ, ସେ କମ୍ପିଟିଟିଭ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆସିବ, ସେ କ୍ୱେଶ୍ଚନ ଗୁଡ଼ିକୁ ଆପଣ ଆଟେମ୍ପ୍ଟ ନେଇପାରିବେ ନାହିଁ। କାହିଁକି ନା କମ୍ପିଟିଟିଭ ପରୀକ୍ଷା ହେଉଛି ଗୋଟେ ସମୁଦ୍ର ପରି। ସେ ପରୀକ୍ଷାରେ କୋଉ କ୍ୱେଶ୍ଚନ ଆସିବ, ଆପଣ ଇମାଜିନ୍ କରିପାରିବେ ନାହିଁ। ଯଦି ଆପଣମାନଙ୍କର କନସେପ୍ଟଟା କ୍ଲିୟର ଅଛି, ତାହେଲେ ଆପଣ କ୍ୱେଶ୍ଚନକୁ ଧରିପାରିବେ, ବୁଝିପାରିବେ, ସେ କ୍ୱେଶ୍ଚନର ଆଟେମ୍ପ୍ଟ ନେଇପାରିବେ। ଆପଣ ଯେହେତୁ ଗୋଟେ ମାସ, 2 ମାସ ପରିଶ୍ରମ କରିକି ଆପଣ ଆଚିଭମେଣ୍ଟ ପାଇଛନ୍ତି, 90% ପାଇଛନ୍ତି, କିନ୍ତୁ ଆପଣଙ୍କର କନସେପ୍ଟଟା କ୍ଲିୟର ନାହିଁ, ଆପଣଙ୍କର ଫଣ୍ଡାମେଣ୍ଟାଲ ଆଇଡ଼ିଆଟା ଭଲ ନାହିଁ, ତାହେଲେ ଆପଣ କମ୍ପିଟିଟିଭ ପରୀକ୍ଷାରେ ସକ୍ସେସ୍ ହେଇପାରିବେ ନାହିଁ। ଆପଣ ଏଠି ସିନା ଆପଣ 80% ମାର୍କସ କିମ୍ବା 90% ମାର୍କସ ପାଇଗଲେ, କିନ୍ତୁ ଜୀବନରେ ଆପଣ କୌଣସି ଚାକିରି ପାଇଁ ଯଦି ଆପଣ କମ୍ପିଟିଟିଭ ପରୀକ୍ଷା ଦେବେ, ସେ ପରୀକ୍ଷାରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ସେଇଥିପାଇଁ କୁହାଯାଉଛି, "There is no shortcut for success." ସଫଳତା ପାଇଁ ସର୍ଟକଟ୍ ବାଟ ନାହିଁ। ଆପଣଙ୍କୁ ଅନେକ ବର୍ଷ ଦିଆଯାଉଛି, ଆପଣ ଆସ୍ତେ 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 ଆସ୍ତେ, ଧୀରେ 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 ପରିଶ୍ରମ କରନ୍ତୁ। ଆପଣଙ୍କର କନସେପ୍ଟକୁ ଆପଣ କ୍ଲିୟର କରି କରି ଯାଆନ୍ତୁ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଆପଣ ଦେଖିବେ, ଯେକୌଣସି ଏକ୍ଜାମିନେସନ ହଉ, ଇଏ କମ୍ପିଟିଟିଭ ଏକ୍ଜାମିନେସନ ହଉ କି ଆମର କ୍ଲାସ୍ ଏକ୍ଜାମିନେସନ ହଉ, ଆପଣ ଯେକୌଣସି ଏକ୍ଜାମିନେସନରେ ଆପଣ ଭଲ ରେଜଲ୍ଟ ସ୍କୋର କରି କରି ଚାଲିବେ। ଆପଣ ଜୀବନରେ ଯଦି କୌଣସି ପରୀକ୍ଷା ଦେବେ, ସେ ପରୀକ୍ଷାରେ ଆପଣ ଫେଲ୍ ହେବେ ନାହିଁ। ଏଇଟା ହେଉଛି ମୋର ଦୃଢ଼ ବିଶ୍ୱାସ ଏବଂ ଏଇଟା ମୋର ହେଉଛି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ତେଣୁକରି ଯେଉଁ ଟିପ୍ସ ମୁଁ ଦେଲି, ପରୀକ୍ଷା ପାଖେଇ ଆସିଲାଣି, ଆପଣମାନେ ଏ ଟିପ୍ସକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ। ଫଳରେ ଆପଣଙ୍କର ଯେଉଁ ଆତ୍ମାଟା ଏଇଟା ଗୋଟେ ଜାଗ୍ରତ ହେବ। ଆପଣ ନିଶ୍ଚିତ ଭାବରେ ମାନେ ପରିଶ୍ରମ କରିବାକୁ ଆଗେଇ ଆସିବେ ଏବଂ ପରିଶ୍ରମ କରିବାକୁ ଆପଣଙ୍କ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ଆପଣ ଭଲ ପରିଶ୍ରମ କରିବେ ଏବଂ ଜୀବନରେ ସଫଳ ହେଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। କାହିଁକି ନା ଆମର ପରୀକ୍ଷା ପାଖେଇ ଆସିଲାଣି। କିଛି ପିଲା ଅଛନ୍ତି ଯେଉଁମାନେ ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନେ ମଧ୍ୟ ତାଙ୍କ ମନ ଭିତରେ ଯେଉଁ ଆଗ୍ରହଟା ଜାଗ୍ରତ ହେଉନାହିଁ, ସେ ଆଗ୍ରହଟା ଜାଗ୍ରତ ହେଇପାରିବ ଏବଂ ସେମାନେ ମଧ୍ୟ ଜୀବନରେ ସଫଳ ହେଇପାରିବେ। Thanks for watching.